ଖୋର୍ଦ୍ଧା ରୋଡ ରେଲୱେ ଡିଭିଜନ ଅଧୀନ ଠିକା ସଂସ୍ଥା ଓରିଏଣ୍ଟାଲ ସିକ୍ୟୁରିଟିରେ କାମ କରୁଥିବା ଶ୍ରମିକଙ୍କୁ ଶୋଷଣ ଅଭିଯୋଗ। ଟ୍ରେନ୍ରେ ପାଣି ଭରିବା ଏବଂ ଷ୍ଟେସନରେ ଲାଗୁଥିବା ଟ୍ରେନ୍ର ସଫେଇ କାମରେ ନିୟୋଜିତ ଥିବା 140 ଠିକା ଶ୍ରମିକଙ୍କୁ ଠିକାଦାର ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କୁ ନିୟମିତ ଦରମା ମିଳୁନଥିବା ବେଳେ ମାସକୁ ମାତ୍ର 11ରୁ 15 ଦିନ କାମ ଦିଆଯାଉଛି। ଏନେଇ ରେଳବାଇ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି। ତେଣୁ ଏହି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଶ୍ରମିକ। ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି।
ଆଗରୁ ଦୁଇଟା ଠିକାଦାର ଥିଲେ, ସେ ଗଲେ। ବର୍ତ୍ତମାନ ଏ 3 ବର୍ଷ ହେଲା ଯେଉଁ ଠିକାଦାର ଆସିଛନ୍ତି ଆମର ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍, ସେ ବର୍ତ୍ତମାନ ବହୁତ ହଇରାଣ ଆମକୁ କରିସାରିଲେଣି ସାର୍। ଆମଠୁ ବର୍ତ୍ତମାନ ଡ୍ୟୁଟି ଆମକୁ ଠିକ୍ସେ ଦେଉନାହାନ୍ତି। ଦରମାର କୌଣସି ସଠିକ୍ ତାରିଖ ନାହିଁ। ମାସର ଯେବେ ପାଇଲେ ସେବେ ଦେଲେ କି 2 ମାସକୁ ଥରେ ଦେଲେ, ତାର କିଛି ଇଏ ନାହିଁ।
3 ବର୍ଷ ହେଲା ଆମେ 11 ଡ୍ୟୁଟି କରି ଆସୁଛୁ। ଯଦି ଆମେ ପଚାରୁଛୁ, ଆଜ୍ଞା ଡ୍ୟୁଟି ବଢ଼ିବ ନା, ମ୍ୟାନ୍ ପାୱାର ଯେତିକି ଅଛି ଆମେ ସେତିକି ତୁମକୁ ଡ୍ୟୁଟି ଦେଇପାରିବୁ, ଆଉ ଅଧିକା ଦେଇପାରିବୁନୁ। ତା ସତ୍ତ୍ୱେ ବି ନୂଆ ପିଲା ଏଣ୍ଟ୍ରି କରୁଛନ୍ତି, ତାଙ୍କୁ କାମ ଦେଉଛନ୍ତି। ଆମେ ଯଦି ପଚାରୁଛୁ, କହୁଛନ୍ତି ସେଇଟା ସେ ଅଫିସର ପୁରେଇଲେ।
ଯଦି ଆମ ସମସ୍ୟା ସମୟ ସାପେକ୍ଷ ହେଲା, ଆମ ପଟିଆ ଗଲା କି ଆମକୁ ସୁହାଇଲା ଭଳି ହେଲା, ତାହେଲେ ତାଙ୍କ କଥା ମାନିକି ଆମେ କାମ କରିବୁ। ନଚେତ୍ ନାହିଁ, ଆଗାମୀ ଦିନରେ ଆମେ ଧାରଣା ଦେବୁ। ଏ ଡିଆର୍ଏମ୍ ଅଫିସ୍ ସାମ୍ନାରେ ସପରିବାର ସହିତ ଆମେ ଧାରଣା ଦେବୁ।